ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ନେଇଆସିଛି। +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ତ ୟୁନିଟ୍ 4ର ପରିବେଶ ଅଧ୍ୟୟନର ତମର ଏନଭାରମେଣ୍ଟାଲ ଷ୍ଟଡି, ଯେଉଁଟା କମ୍ପଲସରି ସବଜେକ୍ଟ, କ'ଣ ନେଇଆସିଛି ନା ଜନସ୍ୱାସ୍ଥ୍ୟ ପରିଚାଳନା, ଶୂନ୍ୟ ସ୍ଥାନ ପୂରଣ କର। ତ ପିଲାମାନେ, 100% ସିଓର ତମର ଆସିବ, ବୁଝିଲା? ଯେଉଁ ପଢ଼େଇବି ତମେ ନିଶ୍ଚିନ୍ତ ତା ଭିତରୁ ସେମିଷ୍ଟାର ତମର ଅଳ୍ପ ଦିନ ରହିଲା, ଇଣ୍ଟରନାଲ୍ ତମର ଯେଉଁମାନଙ୍କର ହେଇନି ଆ ଭିତରେ ହେଇଯିବ। ତ ବୁଲାବୁଲି ନ କରି ଏବେ ତୁମେ ପାଠ ଉପରେ ଧ୍ୟାନ ଦିଅ ଏବଂ ବ୍ୟାକ୍ ଲଗାଇବାକୁ ଜମା ବି ଚେଷ୍ଟା କର ନାହିଁ କି ଫେଲ୍ ବି ଟୋଟାଲ୍ ହୁଏ ନାହିଁ, ବୁଝିଲା ପିଲାମାନେ? ତ ଚାଲ ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ସ୍ୱାସ୍ଥ୍ୟ ପ୍ରୋତ୍ସାହନର ଲକ୍ଷ୍ୟ। କିଏ ସ୍ୱାସ୍ଥ୍ୟ ପ୍ରୋତ୍ସାହନ ଲକ୍ଷ୍ୟ ପିଲାମାନେ? ନା ସୁସ୍ଥ ଶରୀର ସ୍ୱାସ୍ଥ୍ୟ ପ୍ରୋତ୍ସାହନର ଲକ୍ଷ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ କାରଣରୁ ହୃଦଘାତ ଓ ଷ୍ଟ୍ରୋକ୍ର ସମ୍ଭାବନା ଅଧିକ ଥାଏ। କେଉଁ କାରଣରୁ ପିଲାମାନେ? ନା ଉଚ୍ଚ ରକ୍ତଚାପ ହେଲେ ହୃଦଘାତ ମାନେ ହାର୍ଟ ଆଟାକ୍ ଯେଉଁ ଷ୍ଟ୍ରୋକ୍ ହେଇଯାଏ, କ'ଣ ନା ଯଦି ହାଇ ବ୍ଲଡ଼ ପ୍ରେସର ହେଇଯିବ, କ'ଣ ତାଙ୍କୁ କୁହ ନାହିଁ ବ୍ଲଡ଼ ପ୍ରେସର ହାଇ ହେଇଗଲା, ତାକୁ କ'ଣ ହୃଦଘାତ ମାନେ ହାର୍ଟ ଆଟାକ୍ ବା ଷ୍ଟ୍ରୋକ୍ ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍ କି ଯେଉଁ ଷ୍ଟ୍ରୋକ୍ ହଉ ହେଇଗଲା। ତାପରେ ନେକ୍ସଟ, ମଧୁମେହ ରୋଗ ଡ୍ୟାସ୍ ପ୍ରକାର ଅଟେ। ମଧୁମେହ ରୋଗ କେତେ ପ୍ରକାର ଅଟେ ପିଲାମାନେ? ନା ମଧୁମେହ ରୋଗ 3 ପ୍ରକାରର ଅଟେ। ପରବର୍ତ୍ତୀ କ୍ୱେଶ୍ଚିନ୍, ରକ୍ତରେ ଶର୍କରାର ମାତ୍ରା କମ୍ ହେବାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ରକ୍ତରେ ଶର୍କରାର ମାତ୍ରା କମ୍ ଥିଲେ କ'ଣ ନା ହାଇପୋଗ୍ଲାଇସେମିଆ। ନେକ୍ସଟ, ବିଶ୍ୱ ଏଡ୍ ଦିବସ ଡ୍ୟାସ୍ ମାସରେ ପାଳିତ ହୁଏ। ପିଲାମାନେ, ବିଶ୍ୱ ଏଡ୍ ଦିବସ କେଉଁ ମାସରେ ପାଳିତ ହୁଏ ନା ଡିସେମ୍ବର। କେଉଁ ମାସ ନା ଡିସେମ୍ବର ମାସରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ବିଶ୍ୱ କାମଳ ଦିବସ ଡ୍ୟାସ୍ରେ ପାଳନ ହୁଏ। ବିଶ୍ୱ ଏଡ୍ ଦିବସ ଡିସେମ୍ବର, ବିଶ୍ୱ କାମଳ ହେଲା ଜୁଲାଇ 28 ତାରିଖରେ। ନେକ୍ସଟ, ଡ୍ୟାସ୍ କାମଳ ରୋଗର କାରଣ। କାମଳ ରୋଗର କାରଣ କ'ଣ ପିଲେ? ନା ଦୂଷିତ ପାଣି। କ'ଣ ନା ଦୂଷିତ ପାଣି। ପରବର୍ତ୍ତୀ କ୍ୱେଶ୍ଚିନ୍, ଯକ୍ଷ୍ମା ରୋଗର ପ୍ରତିରୋଧକ ଟୀକାର ନାମ କ'ଣ? ଯକ୍ଷ୍ମା ରୋଗର ପ୍ରତିରୋଧକ ଟୀକାର ନାମ କ'ଣ ପିଲେ? ନା ବିସିଜି। କ'ଣ ନା ବିସିଜି। ପରବର୍ତ୍ତୀ କ୍ୱେଶ୍ଚିନ୍, ଯକ୍ଷ୍ମା ରୋଗର କାରକ ଡ୍ୟାସ୍। ଯକ୍ଷ୍ମା ରୋଗର କାରକ କିଏ ପିଲେ? ଯକ୍ଷ୍ମା ରୋଗର କାରକ ହେଉଛି କ'ଣ ନା ବୀଜାଣୁ। କ'ଣ ନା ବୀଜାଣୁ। ନେକ୍ସଟ, ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ଡ୍ୟାସ୍ ଆବିଷ୍କାର କଲେ କିଏ ନା ରବର୍ଟ କଚ୍। କିଏ ନା ରବର୍ଟ କଚ୍। ନେକ୍ସଟ, ବାରମ୍ବାର ପରିସ୍ରା ଲାଗିବା ଡ୍ୟାସ୍ ମଧୁମେହର ସାଧାରଣ ଲକ୍ଷଣ। ବାରମ୍ବାର ପରିସ୍ରା କ'ଣ ନା ଟାଇପ୍ 1। କ'ଣ ନା ଟାଇପ୍ 1। ନେକ୍ସଟ, ପ୍ଲେଗ ରୋଗ ଡ୍ୟାସ୍ ମାନଙ୍କ ଠାରୁ ମଣିଷକୁ ହୋଇଥାଏ। ପ୍ଲେଗ ରୋଗ କେଉଁମାନଙ୍କ ଠାରୁ ପିଲାମାନେ? ନା ପ୍ଲେଗ ରୋଗ ହେଉଛି କେଉଁମାନଙ୍କ ଠାରୁ ନା ମୂଷାମାନଙ୍କ ଠାରୁ। ତାପରେ ହୁପିଂ କାଶ ଡ୍ୟାସ୍ ଦ୍ୱାରା ବହିଥାଏ। ହୁପିଂ କାଶ ଡ୍ୟାସ୍ ଦ୍ୱାରା ବହିଥାଏ। ହୁପିଂ ନା ବ୍ୟାକ୍ଟେରିଆ। ନେକ୍ସଟ, ଆମେରିକାରେ ଡ୍ୟାସ୍ ମସିହାରେ ଏଡ୍ସ ରୋଗୀ ଚିହ୍ନଟ ହେଲେ। ଆମେରିକାରେ କେଉଁ ମସିହାରେ ଏଡ୍ସ ରୋଗୀ ଚିହ୍ନଟ ହେଇଥିଲେ ନା 1981 ମସିହାରେ। ନେକ୍ସଟ, HIV-2 ପୃଥିବୀର ଡ୍ୟାସ୍ ଅଂଶରେ ଦେଖାଯାଏ। HIV-2 ପୃଥିବୀର କେଉଁ ଅଂଶରେ ଦେଖାଯାଏ ନା ପଶ୍ଚିମ ଆଫ୍ରିକା। କେଉଁ ଅଂଶରେ ନା ପଶ୍ଚିମ ଆଫ୍ରିକା। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ଅଙ୍ଗକାମଳ ରୋଗ ଦ୍ୱାରା ଆକ୍ରାନ୍ତ ହୁଏ। ଡ୍ୟାସ୍ ଅଙ୍ଗକାମଳ ରୋଗ ଦ୍ୱାରା ଆକ୍ରାନ୍ତ ହୁଏ କିଏ ନା ବୃକକ। କ'ଣ ନା ବୃକକ ହେଉଛି ଅଙ୍ଗକାମଳ ରୋଗ ଦ୍ୱାରା ଆକ୍ରାନ୍ତ ହୁଏ। ନେକ୍ସଟ, ମନୁଷ୍ୟ H5N1 ସଂକ୍ରମଣର ଉତ୍ସ ହେଉଛି କ'ଣ? ମନୁଷ୍ୟ H5N1 ସଂକ୍ରମଣ ଉତ୍ସ କ'ଣ ନା ପକ୍ଷୀ। ନେକ୍ସଟ ପିଲେ, ଡ୍ୟାସ୍ ରୋଗ କରୋନା ଭାଇରସ ସଂଯୁକ୍ତ। ଡ୍ୟାସ୍ ରୋଗ କରୋନା ଭାଇରସର କେଉଁ ରୋଗ ପିଲେ ନା ଥଣ୍ଡା କାଶ। ନେକ୍ସଟ, କରୋନା ଭାଇରସର ନାମକରଣର କାରଣ କ'ଣ କରୋନା ଭାଇରସର? ନା ମୁକୁଟି ପରି ଦୃଶ୍ୟମାନ ହୋଇଥାଏ। ତାପରେ ନେକ୍ସଟ, ଡ୍ୟାସ୍ ଅଷ୍ଟ୍ରେଲିଆନ ପରିବର୍ତ୍ତିତ ଇନଫ୍ଲୁଏଞ୍ଜା ଭାଇରସର ଉତ୍ସ କ'ଣ ନା ଘୁଷୁରୀ ଓ ଘୋଡ଼ା। ନେକ୍ସଟ, ଡାଇରିଆର କାରଣ କ'ଣ? କ'ଣ ନା ଭାଇରସ ଯୋଗୁଁ ଡାଇରିଆ ହୋଇଥାଏ। ନେକ୍ସଟ, ଡ୍ୟାସ୍ ମଶା ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ। କେଉଁ ମଶା ନା ଏଡ୍ସ ମଶା। ନେକ୍ସଟ, ଡ୍ୟାସ୍ ଯୋଗୁଁ ଅଣସଂକ୍ରମଣ ରୋଗ ସୃଷ୍ଟି ହେବାର ମୁଖ୍ୟ କାରଣ। ଅଣସଂକ୍ରମଣ ରୋଗ କାହା ଯୋଗୁଁ ନା ଦାରିଦ୍ର୍ୟତା ଯୋଗୁଁ। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ଡିସେମ୍ବରରେ ଚାଇନାରେ ଉହାନ ସହରରେ ଅନେକ ମାତ୍ରାରେ ନିମୋନିଆ ରୋଗ ଦେଖିବାକୁ ମିଳିଥିଲା। କେଉଁ ମସିହାରେ ନା 2019। କେଉଁ ନା 2019। ନେକ୍ସଟ, ମାନବିକ ଅବସାଦ ଡ୍ୟାସ୍ ରୋଗକୁ ନିୟନ୍ତ୍ରଣ କରିଥାଏ। ମାନବିକ ଅବସାଦ କେଉଁ ରୋଗକୁ ପିଲେ? ନା ଅଣସଂକ୍ରମଣ ରୋଗକୁ। ନେକ୍ସଟ, ପରିବେଶର ସୁରକ୍ଷା କରାଯାଇ ଡ୍ୟାସ୍ର ଉନ୍ନତି ଘଟାଇବା ଏକାନ୍ତ ଆବଶ୍ୟକ। କାହାର? ନା ଜନସ୍ୱାସ୍ଥ୍ୟର ଉନ୍ନତି ଘଟାଇବା ଏକାନ୍ତ ଆବଶ୍ୟକ। ପରବର୍ତ୍ତୀ କ୍ୱେଶ୍ଚିନ୍, ଶରୀରର କୌଣସି ସ୍ଥାନରେ କୋଷଗୁଡ଼ିକର ଅନିୟନ୍ତ୍ରିତ ବିଭାଜନ ଯୋଗୁଁ ଡ୍ୟାସ୍ ରୋଗ ହୋଇଥାଏ। କୋଷଗୁଡ଼ିକର ଅନିୟନ୍ତ୍ରିତ ବିଭାଜନ ଯୋଗୁଁ କେଉଁ ରୋଗ? ନା କର୍କଟ ରୋଗ ହୋଇଥାଏ। ନେକ୍ସଟ, ମାନେ କ୍ୟାନ୍ସର। ଯକ୍ଷ୍ମା ରୋଗ ଡ୍ୟାସ୍ ଅଂଶକୁ ଆକ୍ରାନ୍ତ କରେ। ଯକ୍ଷ୍ମା ରୋଗ କେଉଁ ଅଂଶକୁ? ନା ଫୁସଫୁସ। ଯକ୍ଷ୍ମା କ'ଣ? ନା ଫୁସଫୁସକୁ ଆକ୍ରାନ୍ତ କରିଥାଏ। SARS-CoV dash ଠାରୁ ସଂକ୍ରମିତ ହୋଇଥାଏ? ନା ବିଲେଇ। ବିଲେଇ ଠାରୁ କ'ଣ ସଂକ୍ରମିତ, ଏଇଟା ମନେ ରଖ ପିଲେ, SARS-CoV। Next, ରୋଗ ପ୍ରତିରୋଧକ ଶକ୍ତିକୁ ଏକ ସଂକ୍ରମିତ କାରକ ବ୍ୟବହାର କରି ଜାଗ୍ରତ କରିବାକୁ ଡ୍ୟାସ୍ କୁହାଯାଏ। କ'ଣ? ନା ଟୀକାକରଣ। ନେକ୍ସଟ, ଡ୍ୟାସ୍ ଜୀବନଶୈଳୀ ରୋଗର କାରଣ। ଜୀବନଶୈଳୀ ରୋଗର କାରଣ କ'ଣ? ନା ଅଣସଂକ୍ରମଣ। ନେକ୍ସଟ, ଡ୍ୟାସ୍ ବର୍ଗ ବର୍ଷର ଲୋକମାନଙ୍କୁ କୋଭିଡ଼-19 ସଂକ୍ରମିତ ହୁଏ? ନା ସମସ୍ତ ବର୍ଗ ବର୍ଷର। ଗୋଟିଏ ଛୋଟ ଅଞ୍ଚଳରେ ଦେଖାଯାଉଥିବା ଆକସ୍ମିକ ରୋଗକୁ ଡ୍ୟାସ୍ କୁହାଯାଏ। ସ୍ଥାନିକ। ନେକ୍ସଟ, ଡ୍ୟାସ୍ ଶରୀରର ଶର୍କରା ଶକ୍ତିଠାରୁ ଠିକ୍ ରହିଥାଏ। ଶର୍କରା ଶକ୍ତିକୁ ଠିକ୍ ରଖିଥାଏ? ନା ଇନସୁଲିନ୍ ହେଉଛି ଶରୀରର ଶର୍କରା ଶକ୍ତିକୁ ଠିକ୍ କରିଥାଏ। ନେକ୍ସଟ, ରକ୍ତରେ ହାନିକାରକ ଚର୍ବିର ସ୍ତର ବୃଦ୍ଧି ଯୋଗୁଁ ଡ୍ୟାସ୍ ସମ୍ଭାବନା ହୁଏ। କ'ଣ? ନା ଷ୍ଟ୍ରୋକ୍ ସମ୍ଭାବନା। ରକ୍ତରେ ଯଦି ହାନିକାରକ ଚର୍ବିର ସ୍ତର ବୃଦ୍ଧି ହୋଇଥାଏ, ତାହେଲେ ଷ୍ଟ୍ରୋକ୍। ଡ୍ୟାସ୍କୁ ନୀରବ ଘାତକ କୁହାଯାଏ। କାହାକୁ? ନା ଉଚ୍ଚ ରକ୍ତଚାପକୁ ନୀରବ ଘାତକ କୁହାଯାଏ। ନେକ୍ସଟ, କର୍କଟ ଏକ ଡ୍ୟାସ୍ ରୋଗ। ଅଣସଂକ୍ରମଣ। ନେକ୍ସଟ, କୌଣସି ରୋଗ ଗୋଟିଏ ଅଞ୍ଚଳରେ ପୂର୍ବରୁ ଦେଖା ନ ଦେଇ ହଠାତ୍ ବ୍ୟାପିବାକୁ ଡ୍ୟାସ୍ କୁହାଯାଏ। କ'ଣ? ନା ମହାମାରୀ। ପ୍ରଥମେ ଡ୍ୟାସ୍ ସହରରେ ଆକସ୍ମିକ ଆବିର୍ଭାବ ହୋଇଥିଲା? ଉହାନ। ନେକ୍ସଟ, ମହାଦେଶମାନଙ୍କରେ ବା ସାରା ବିଶ୍ୱରେ ବ୍ୟାପୁଥିବା ରୋଗକୁ କ'ଣ କୁହାଯାଏ? ନା ସର୍ବବ୍ୟାପୀ। ତ ପିଲାମାନେ, ତମମାନଙ୍କର ଏତିକି ଥିଲା କ'ଣ ନା ଡ୍ୟାସ୍ ପୂରଣ ଶୂନ୍ୟସ୍ଥାନ ପୂରଣ କରର ଇଭିଏସ୍ର ପରିବେଶ ଅଧ୍ୟୟନ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର। ତ ପିଲାମାନେ ପଢ଼, ତମର ଏକ୍ଜାମ୍ ଆଉ ଇଣ୍ଟରନାଲ୍ ଅଳ୍ପ ଦିନ ରହିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।